ମହାପାତ୍ର ମୋତେ ବଡ଼ ଭାଇ ଭଳି ସମ୍ମାନ ଦେଉଥିଲେ ଏବଂ ଆମର ରାଜନୈତିକ ବିରୋଧାଭାସ ଥିଲାବେଳେ ବି, କାହିଁକିନା ମୁଁ ବି ଯୁବ ଜନତାର ବିଜୁ ପଟ୍ଟନାୟକଙ୍କ ବେଳେ ସଭାପତି ଥିଲି ସାରା ରାଜ୍ୟର ଏବଂ ବିଭିନ୍ନ ସମୟରେ ଯୁବ ଛାତ୍ର ମାନଙ୍କୁ ସେ ସଂଗଠିତ କରୁଥିଲେ ଏବଂ ଆମେ ତ ଅନ୍ୟ ପଟେ ଆମେ ବି ଆନ୍ଦୋଳନ କରୁଥିଲୁ, କିନ୍ତୁ ତାଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆମ ଭିତରେ ବାତାବରଣ ଥିଲା। ଯେଉଁଠି ଗଲେ ସେ ବି ରେସପେକ୍ଟ ଦେଉଥିଲେ। ଜଣେ ଭଲ ସଂଗଠକ ଥିଲେ ଏବଂ ଜଣେ ଭଲ ଅମାୟିକ ମଣିଷ ଥିଲେ, ଯିଏକି ନିଶ୍ଚୟ କଂଗ୍ରେସ ରାଜନୀତି ପାଇଁ ତ ତାଙ୍କ କ୍ଷତି ହେବ ନିଶ୍ଚୟ। ଏବଂ କିନ୍ତୁ କାହିଁକିନା କଂଗ୍ରେସର ସେ ଜଣେ ଦୃଢ଼ ସ୍ତମ୍ଭ ଥିଲେ ଏବଂ ଜାନକୀବାବୁଙ୍କ ବେଳେ ତାଙ୍କର ଦୃଢ଼ ସମର୍ଥକ ହିସାବରେ ସେ ଜଣାଶୁଣା, ସାରା ରାଜ୍ୟର ଜନସାଧାରଣ ଜାଣିଛନ୍ତି ତାଙ୍କୁ ସାରା ରାଜ୍ୟରେ। ତେଣୁ ନିଶ୍ଚୟ ଏକ ଗଭୀର କ୍ଷତ ଏବଂ ବିଶେଷ କରି ଯୁବ ଛାତ୍ର ସଂଗଠକମାନଙ୍କ ଭିତରେ ଏବଂ ଜଣେ ଅନ୍ତରଙ୍ଗ ସାନ ଭାଇକୁ ଆମେ ହରାଇଲୁ ବୋଲି ଭାବୁଛୁ।